ମୋଦିଙ୍କ ଉପରେ ଚାପ ପକାଇବା ଅନ୍ତର୍ଜାତୀୟ ସମ୍ପର୍କ ପାଇଁ ଖରାପ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମସ୍କୋ ଓ ନୂଆଦିଲ୍ଲୀ ସହିତ କୂଟନୈତିକ ସହଭାଗିତାକୁ ପ୍ରଶଂସା କରିଛନ୍ତି। ଭାରତକୁ ରୁଷ ସହିତ ସହଯୋଗର ହ୍ରାସ କରିବା ପାଇଁ ବାଧ୍ୟ କରାଇବାର ପାଶ୍ଚାତ୍ୟ ପ୍ରୟାସକୁ ନିରର୍ଥକ ଓ ବିଶ୍ୱ ସ୍ଥିରତା ପାଇଁ କ୍ଷତିକାରକ ବୋଲି ପୁଟିନ ଦାବି କରିଛନ୍ତି। ପିଟିଆଇ ସମେତ ପ୍ରମୁଖ ବିଶ୍ୱସ୍ତରୀୟ ସମ୍ବାଦ ସରବରାହ ସଂସ୍ଥାର ମୁଖ୍ୟଙ୍କ ସହ ଆଲୋଚନା ବେଳେ ପୁଟିନ ଭାରତ ଅର୍ଥନୈତିକ ଅଭିବୃଦ୍ଧି, ଏହାର ସ୍ୱାଧୀନ ବୈଦେଶିକ ନୀତିକୁ ପ୍ରଶଂସା କରିଥିଲେ। ସେ କହିଥିଲେ, ରୁଷ ଭାରତ ସହିତ ଏହାର ଅର୍ଥନୈତିକ ସମ୍ପର୍କକୁ ବିସ୍ତାର କରିବାକୁ ସଂକଳ୍ପବଦ୍ଧ। ଭାରତ ବିଶ୍ୱର ପ୍ରମୁଖ ଅର୍ଥନୀତି ମଧ୍ୟରେ ଗୋଟିଏ ହୋଇଥିବା ବେଳେ ବର୍ତ୍ତମାନ ଏହା ପ୍ରଭାବଶାଳୀ ହାରରେ ଅର୍ଥନୀତି ଅଭିବୃଦ୍ଧିକୁ ପ୍ରଦର୍ଶନ କରୁଛି। ପୁଟିନ କହିଛନ୍ତି, ଆଗାମୀ ବର୍ଷଗୁଡ଼ିକରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ, ଦ୍ୱିପାକ୍ଷିକ ବାଣିଜ୍ୟ 100 ବିଲିୟନ ଆମେରିକା ଡଲାର ଛୁଇଁବ। ପିଟିଆଇ ସିଇଓ ସମ୍ପାଦକ ବିଜୟ ଯୋଶୀଙ୍କ ପ୍ରଶ୍ନର ଉତ୍ତରରେ ପୁଟିନ କହିଛନ୍ତି, ସର୍ବାଧିକ ଅର୍ଥନୈତିକ ଅଭିବୃଦ୍ଧି ହାର ସହିତ ଭାରତ ବିଶ୍ୱର ଏକ ପ୍ରମୁଖ ଅର୍ଥନୀତି ମଧ୍ୟରୁ ଗୋଟିଏ। ଏହା ହଠାତ୍ ହୋଇନଥାଏ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର କରୁଥିବା କଠିନ ପରିଶ୍ରମର ଫଳାଫଳ ବୋଲି ରୁଷ ରାଷ୍ଟ୍ରପତି କହିଛନ୍ତି। ପୁଟିନ କହିଛନ୍ତି, ନୂଆଦିଲ୍ଲୀ ନିଜର ଜାତୀୟ ସ୍ୱାର୍ଥକୁ ପ୍ରାଥମିକତା ଦେଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେରିକା ସହିତ ଭାରତର କୂଟନୈତିକ ସମ୍ପର୍କ ରୁଷ ସହିତ ଏହାର ସମୟ ପରିପକ୍ଷୀ ସମ୍ପର୍କକୁ ବାଧା ସୃଷ୍ଟି କରୁନାହିଁ କିମ୍ବା ଦୁର୍ବଳ କରୁନାହିଁ। ରୁଷ ରାଷ୍ଟ୍ରପତି ଆହୁରି କହିଛନ୍ତି, ରୁଷ ସହିତ ସହଯୋଗ କଥା ଆସିଲେ ପାଶ୍ଚାତ୍ୟ ଦେଶମାନେ ଭାରତ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସମସ୍ତେ ବୁଝିସାରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଉପରେ ଚାପ ଆନ୍ତର୍ଜାତିକ ସମ୍ପର୍କ ପାଇଁ କ୍ଷତିକାରକ। ରୁଷ ରାଷ୍ଟ୍ରପତି କହିଛନ୍ତି ଯେ ରୁଷ ଭାରତକୁ ଏକ ନିର୍ଭରଶୀଳ ସହଯୋଗୀ ଭାବରେ ବିବେଚନା କରେ ଓ ଅନ୍ୟ କୌଣସି ଦେଶ ସହିତ ନୂଆଦିଲ୍ଲୀ ଦ୍ୱିପାକ୍ଷିକ ସମ୍ପର୍କ କୌଣସି ନକାରାତ୍ମକ ପରିଣାମ ଦେଖିବୁ ନାହିଁ। ଭାରତ ଏକ ମହାନ ରାଷ୍ଟ୍ର ଓ ଗଣତନ୍ତ୍ର। ଭାରତ ସହିତ ରୁଷ ତାର ସମ୍ପର୍କ ବିସ୍ତାର କରିବ ବୋଲି ପୁଟିନ କହିଛନ୍ତି।